ହରିଚନ୍ଦନପୁର ଖଡ଼ିବାହାଳି ଛକରେ ଦୋକାନୀକୁ ଗୁଳିମାଡ଼। ହରିଚନ୍ଦନପୁର ଥାନା ଖଡ଼ିବାହାଳି ଛକରେ ଦେବାଶିଷ ଭେରାଇଟି ଷ୍ଟୋର ମାଲିକ ଜଗବନ୍ଧୁ ମହାପାତ୍ର 60ଙ୍କୁ ଗତ ରାତି 9:30ରେ ଦୁଇ ଜଣ ବ୍ୟକ୍ତି ଆସି ଗୁଳିମାଡ଼ କରିଛନ୍ତି। ତାଙ୍କର ବେକରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ହରିଚନ୍ଦନପୁର, ସେଠାରୁ କେନ୍ଦୁଝର ଏବଂ କେନ୍ଦୁଝରରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୁକ୍ତମାନେ ବରିପାଳର ଜଣେ ଯୁବକ ଏବଂ ଆଉ ଜଣେ ହେଲା ଏକ୍ସ ଗନମ୍ୟାନ୍ କମଳାଙ୍ଗୀର ଜଣେ ବୋଲି ଜଣାପଡ଼ିଛି। ବରିପାଳର ଯୁବକ ଗୁଳିମାଡ଼ କରିଛି। ଏ ସମ୍ପର୍କରେ ହରିଚନ୍ଦନପୁର ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାସ୍ଥଳରୁ ଖୁକା ଜବତ କରିଥିବା ବେଳେ ଜଣକୁ ଅଟକ ରଖିଥିବା ସୂଚନା ମିଳିଛି। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, କିଛି ନା ଫଟୋଟା।
ସାଙ୍ଗେ ସାଙ୍ଗେ ଦେଇଦେଉଛି।